ଓଁ ନମୋ ଭଗବତେ ଯଦୁନନ୍ଦନାୟ। ଓଁ ନମୋ ଭଗବତେ ସୁକାନ୍ତିସୁତାୟ। ଓଁ ନମୋ ଭଗବତେ ଜୟ କେଶବଚନ୍ଦ୍ରାୟ। ବିଶାଳ ବିଶ୍ୱସ୍ୟ ନିଦାନବୀଜं ବରं ବରେଣ୍ୟं ବିଧିବିଷ୍ଣୁ ସର୍ବୈ ବସୁନ୍ଧରା ବାରୀ ବିମାନବହ୍ନି ବାୟୁସ୍ୱରୂପं ପ୍ରଣବ ବିବନ୍ଦେ। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ ବିଶୁଦ୍ଧରେ ଶୁଦ୍ଧଚିତ ଆଜ୍ଞାଚକ୍ର ଅନୁଜ୍ଞା ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ଆଜି ଆମେ 3 ନମ୍ବର ପରମଶ୍ରେଷ୍ଠ ଚରମଶାସ୍ତ୍ରର ଠାକୁରଙ୍କ ସ୍ୱମୁଖ ନିଃସୃତ ବାଣୀଗୁଡ଼ିକ ପତ୍ରସ୍ଥ ହୋଇଥିବା କେଶବ କୈବଲ୍ୟ କଣିକା ବିଷୟଟି ପାଠ କରିବା। କେଶବ କୈବଲ୍ୟ କଣିକା। କେବଳ ନାମ ଜପ କରିଚାଲ। ଅଧିକରୁ ଅଧିକ ନାମ ଜପ କଲେ ତୁମ ଭିତରେ ନାମ ଜମାଟ ବାନ୍ଧି ରହିବ। ତୁମେମାନେ ତୁମ ଭିତରେ ଗୃହୀତ ଫଳ ନେଇ ଆସିଥିବାରୁ ନାମ ଜପ ବେଳେ ଏକାଗ୍ରତା ଆସୁନାହିଁ। ସଦା ସର୍ବଦା ନାମ ଜପ କଲେ ଗୃହୀତ ଫଳକୁ କାଟି ଏକାଗ୍ରତା ଆସିବ। ଶରୀର ଆତ୍ମସମ୍ମାନୀ ହୋଇଥିବାରୁ ନିନ୍ଦା ପ୍ରଶଂସା ଶୁଣି ଜୀବ ଭିତରେ ନାନା ଭାବ ସୃଷ୍ଟି ହୋଇଥାଏ। କିନ୍ତୁ ଯୋଗୀ ସର୍ବଦା ନିନ୍ଦାକୁ ଗ୍ରହଣ କରି ପ୍ରଶଂସାଠାରୁ ଦୂରରେ ଦୂରରେ ରହନ୍ତି। ବଦ୍ଧଜୀବ ଗୃହୀତ ଫଳକୁ କିମ୍ବା ଆଗାମୀ ଫଳକୁ ଜାଣିପାରୁନଥିବାରୁ ନିଜ ବିଚାରରେ ଦୃଢ଼ ରହୁଛି, ଯୁକ୍ତି ମଧ୍ୟ କରୁଛି। ଏଣୁ ଜୀବ ଅଧଃପତନର ସମ୍ମୁଖୀନ ହେଉଛି। କୈତବ, ମୃଗୟା, ଅକ୍ଷକ୍ରୀଡ଼ା, ଦିବାନିଦ୍ରା, ପରଦୋଷକଥନ, ସ୍ତ୍ରୀ ସମ୍ଭୋଗ, ମଦ୍ୟପାନ, ନୃତ୍ୟ, ଗୀତ, ବାଦ୍ୟ, ବୃଥା ପର୍ଯ୍ୟଟନ ଏବଂ ସକଳ ବ୍ୟସନଗଣ ପରମାର୍ଥ ପଥର କଣ୍ଟା। ବଦ୍ଧଜୀବ ତାହାର ସୀମିତ ଚିନ୍ତାଧାରାର ସୂତ୍ର ଧରି ସ୍ରଷ୍ଟା ପୁରୁଷର ବିରାଟ ନିଷ୍ପତ୍ତିର ସୂତ୍ରକୁ ଧରି ପାରିବ ନାହିଁ। କାରଣ ସାଗର ଅନନ୍ତ ବିସ୍ତାରୀ, ନଦୀ କ୍ଷୁଦ୍ର। ନଦୀ କେବେହେଲେ ସାଗରକୁ ମାପି ପାରିବ ନାହିଁ କିମ୍ବା ମାପିବାର କଳ୍ପନା କରିପାରିବ ନାହିଁ। ଲକ୍ଷଣାର୍ଥକ ତତ୍ତ୍ୱ ସମ୍ବଳିତ ଗୁରୁଦତ୍ତ କଥାମୃତର ଲକ୍ଷ୍ୟ ନ ବୁଝି କେବଳ ଅଭିଧାନଗତ ଶବ୍ଦାର୍ଥରୁ କ'ଣ ମିଳିବ? ସେପରି କେତେ ପୋଥି ପୁରାଣରେ କେତେ କେତେ ମୂଲ୍ୟବାନ ଉପଦେଶ ସବୁ ନାହିଁ କି? ସେସବୁ କ'ଣ କାମରେ ଲାଗୁଛି? ଖାଲି ମୁହଁ କଥାରେ ରହିଛି ସିନା। କର୍ମ ଦୁଇ ଭାଗରେ ବିଭକ୍ତ। ଗୋଟିଏ ସ୍ୱକର୍ମ, ଯେଉଁ କର୍ମ ଶରୀର ରକ୍ଷା ପାଇଁ କରାଯାଏ। ଅନ୍ୟଟି ବିହିତ କର୍ମ, ଯେଉଁ କର୍ମ ଜଗତ କଲ୍ୟାଣ ପାଇଁ କରାଯାଉଛି। ନିଶାରେ ପଡ଼ ନାହିଁ, ତାହା ଆସକ୍ତିର ବୀଜ। ଆସକ୍ତି ଅଙ୍କୁରିଲେ ମୋହ ଗ୍ରାସ କରେ। ନିଶା କରିବାର ମନ ହେଲେ ଗୁରୁନାମ ଜପ, ଗୁରୁ ଆଜ୍ଞା ପାଳନରେ ନିଶାଗ୍ରସ୍ତ ହୁଅ। କ୍ଷତି ନାହିଁ, ଲାଭ ଅଛି ପ୍ରଚୁର ପ୍ରଚୁର। କାହାରି କଥାରେ ପଡ଼ି ବା କାହାକୁ ସନ୍ତୁଷ୍ଟ କରିବା ପାଇଁ ଗୁରୁ ଆଜ୍ଞା ପାଳନରୁ ଓହରି ଯାଅ ନାହିଁ। ସାବଧାନ! ଯିଏ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତମକୁ ଇଷ୍ଟପଥରୁ ଦୂରକୁ ଟାଣି ଓଟାରି ନେବାକୁ ଚାହୁଁଛି, ସେ କଦାପି ତୁମର ମଙ୍ଗଳାକାଂକ୍ଷୀ ହୋଇ ନପାରେ। ତା'ଠାରୁ ଦୂରରେ ରହି ତା ସଙ୍ଗ ସୁଖ ତ୍ୟାଗ କର। ଈଶ୍ୱରୋପଲବ୍ଧି ହେବ। କେହି କ୍ରୁଦ୍ଧ ହେଲେ ତା ପ୍ରତି କ୍ରୋଧ କରିବ ନାହିଁ। କେହି ତମର ନିନ୍ଦା କଲେ ତାକୁ ଭଲ କଥା କହି ଭଲ ବ୍ୟବହାର କରିବ।
ପଞ୍ଚେନ୍ଦ୍ରିୟ, ମନ, ବୁଦ୍ଧି, ବିବେକ ଗୃହୀତ କୌଣସି ବାକ୍ୟ ଅସତ୍ୟ ନ ବୋଲିବ। ପ୍ରଭୁ ତମ ଭିତରେ ସୃଜନୀ ଶକ୍ତି ଦେଇଛନ୍ତି। ସେହି ସ୍ୱର୍ଗୀୟ ଶକ୍ତିକୁ ନିଜ ଭିତରେ ଚିହ୍ନ। ସେହି ସୃଜନୀ ଶକ୍ତିକୁ ଆଶ୍ରମ ସଂଗଠନ, ଶାଖା ସଂଗଠନ, ସତ୍ସଙ୍ଗ, ପ୍ରଭୁ ଇଚ୍ଛା ପୂରଣ, ଜଗତ କଲ୍ୟାଣ ନିମନ୍ତେ ଶ୍ରଦ୍ଧା, ତ୍ୟାଗ, ନିଷ୍ଠା, ଅନୁରାଗ, ଶୃଙ୍ଖଳା ଆଦି ସହିତ ବିନିଯୋଗ କରି ଗୁରୁସ୍ୱାମୀଙ୍କର ପ୍ରସାଦର ପାତ୍ର ହୁଅ। ଥରେ ବିଶ୍ୱାସର ପରିସର ଭିତରକୁ ଆସି ଦେଖ, ତମ ପାଇଁ ସବୁ ଥୁଆ ହୋଇଛି। ଗୃହୀତ ଫଳ ଯାହା ନେଇ ଆସିଥିବ, ଯଦି ସଦାଚାରରେ ସତ୍ସଙ୍ଗକୁ ଆସ କିମ୍ବା ଗୁରୁକ୍ଷେତ୍ରକୁ ଆସ, ଭିତରେ ଥିବା ଗୃହୀତ ଫଳ ଶୀଘ୍ର ପ୍ରକାଶ ପାଇଯିବ। ଫଳତଃ ଜୀବ ଶରୀରରେ ଅଧିକ ଦୁଃଖ, କଷ୍ଟ ଓ ରୋଗ ଶୋକ ଭୋଗିବ ହିଁ ଭୋଗିବ। ଦୁଃଖ କଷ୍ଟ ଯେତେ ଅଧିକ ଆସିବ, ତାହା ଈଶ୍ୱରଙ୍କ ଖାତାରେ ସଂସ୍କାର। ତେଣୁ ଜୀବର ସଂସ୍କାର ହୋଇଯାଏ ଏହି ଦୁଃଖ ଭୋଗ ମଧ୍ୟରେ। ଜୀବ ଏ ତତ୍ତ୍ୱର ସୂତ୍ର ନ ଜାଣି ବିଚଳିତ ହୁଏ। ଦୃଢ଼ତା ଟାଣ ହେଲେ କ'ଣ ହୋଇନପାରେ? ଚରିତ୍ର ଏକ ଠୁଳ ନୁହେଁ, ତାହାର ଅନେକ ଶାଖା ରହିଛି। ଚରିତ୍ରର ଗୋଟିଏ ଶାଖାର ସଂଶୋଧନ ହେଲେ ଅନ୍ୟ କେଉଁ ଶାଖା ସକ୍ରିୟ ହୋଇ ରହିଯାଏ। ଜୀବର ଶେଷ ପର୍ଯ୍ୟନ୍ତ ବା ମୃତ୍ୟୁ ପର୍ଯ୍ୟନ୍ତ ତା'ର କୌଣସି ନା କୌଣସି ଶାଖାର ଦୋଷ ତ୍ରୁଟି ରହିବ। ଗୁରୁସ୍ୱାମୀ ପ୍ରଣାମ।